ଦର୍ଶକ ବନ୍ଧୁ, ଏଇ ଭାଇ ଜଣକ ମଦୁଆମାନଙ୍କୁ ଏମିତି କହୁଛନ୍ତି ଯାହା ଶୁଣିଲେ ଆପଣ ହସି ହସି ଗଡ଼ିଯିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏଇ ମଦୁଆମାନଙ୍କୁ ଏଇ ଭାଇ କହୁଛନ୍ତି କ'ଣ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଭାବରେ ଦେଖନ୍ତୁ।
ପ୍ରଥମ ଥର ଯେତେବେଳେ ମୁଁ ମଦ ପିଇଲି, ମୋ ନିଜ ନଜରରେ ମୁଁ ତଳକୁ ଖସିଗଲି। ତାପରେ ବସିକି ମୁଁ ଭାବିଲି, ଆରେ ମୁଁ ଯଦି ମଦ ପିଇବାଟା ଛାଡ଼ିଦେବି, ଦେଶର ଅର୍ଥନୀତି କ'ଣ ହେବ? ଇରେ ସେ ଚାଖଣା ବାଲାର ଅବସ୍ଥା କ'ଣ ହେବ? ସେ କାଚ ବୋତଲ ଗୋଟେଇକି ବିକୁଥିବା କବାଡ଼ି ବାଲାର ଅବସ୍ଥା କ'ଣ ହେବ? ମଦ ବୋହୁଥିବା ଟ୍ରକ୍ ଡ୍ରାଇଭର ଅବସ୍ଥାଟା କ'ଣ ହେବ? ସବୁଠୁ ବଡ଼ ବଡ଼ ବାରରେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ନାଚୁଥିବା ସେ ଗରିବ ଝିଅମାନଙ୍କର ଅବସ୍ଥା କ'ଣ ହେବ? ଏସବୁ କଥା ଭାବିଲା ପରେ ମୋ ନିଜ ଲିଭର ମୁଁ ଦେଶ ପାଇଁ ଦାନ କରିଦେଲି। ଆରେ ମୋ ଲିଭର ପଛେ ପଚି ଯାଉ, ଦେଶର ଜନତା ବଞ୍ଚିଥାଉ। ଆଜି ବାସ୍ତବରେ ମୁଁ ଗର୍ବ କରେ ମୁଁ ଗୋଟେ ମଦୁଆ ବୋଲି।